ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। କେଦାରନାଥଙ୍କ ମନ୍ଦିର ଭାଇଦୁଜ ପରଦିନଠାରୁ 6 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥାଏ। ମନ୍ଦିରର ଦ୍ୱାର ବନ୍ଦ ହେବା ପୂର୍ବରୁ ସେଠାରେ ଏକ ଦୀପ ପ୍ରଜ୍ୱଳିତ କରାଯାଏ ଏବଂ ଭଗବାନଙ୍କ ପୁରା ରୀତି ରିବାଜରେ ଶ୍ରୀ କେଦାରେଶ୍ୱରଙ୍କ ମନ୍ଦିରକୁ ବନ୍ଦ କରାଯାଏ। ଏହାପରେ ସେହି 6 ମାସ ଏତେ ମାତ୍ରାରେ ବରଫ ବର୍ଷା ହୋଇଥାଏ ଯେ ଏଠାକୁ କୌଣସି ପ୍ରାଣୀ ଆସିବା ସମ୍ଭବ ହୋଇନଥାଏ। ପରନ୍ତୁ ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗିବ, ଏହି 6 ମାସରେ ମନ୍ଦିର ବନ୍ଦ ହେବା ସତ୍ତ୍ୱେ ମଧ୍ୟ ମନ୍ଦିର ମଧ୍ୟରୁ ଘଣ୍ଟି, ଢୋଲ ଏବଂ ଡମ୍ବୁରୁ ବାଜିବାର ଶବ୍ଦ ଆଖପାଖର ଜନବସତିକୁ ଶୁଭିଥାଏ। ଏଠାରେ ପ୍ରଜ୍ୱଳିତ ହୋଇଥିବା ଦୀପ ନ ଲିଭି କିଭଳି 6 ମାସ ପର୍ଯ୍ୟନ୍ତ ଜଳୁଥାଏ? ଏହା ଏକ ପ୍ରଶ୍ନ ଯେ ମନ୍ଦିର ମଧ୍ୟରୁ ଘଣ୍ଟି, ଢୋଲ ଏବଂ ଡମ୍ବୁରୁର ଶବ୍ଦ କିପରି ଆସୁଛି ଏବଂ ଏହି ଦୀପ ନ ଲିଭି 6 ମାସ ପର୍ଯ୍ୟନ୍ତ କିଭଳି ଜଳୁଛି? ଚାଲନ୍ତୁ ଜାଣିବା ସେଠାର ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଏହା ବିଷୟରେ। ଯଦି ଆପଣ ଶ୍ରୀ କେଦାରେଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପ୍ରଭୁଙ୍କ ରହସ୍ୟ ବିଷୟରେ ଜାଣନ୍ତୁ। କୁହାଯାଏ, ଏହି କେଦାର ମନ୍ଦିରର ନିର୍ମାଣ ପାଣ୍ଡବଙ୍କ ଦ୍ୱାରା ହୋଇଥିଲା। ଏହାପରେ ଏପରି ଅନେକ ପ୍ରାକୃତିକ ଆପଦା ଆସିଥିଲା, ହେଲେ ଶ୍ରୀ କେଦାରେଶ୍ୱରଙ୍କ ମନ୍ଦିର ସେହିଭଳି ସେଠାରେ ରହିଅଛି। କୁହାଯାଏ, ଏକଦା ଏହି ଅଞ୍ଚଳରେ 400 ବର୍ଷର ଏକ ହିମଯୁଗ ଆସିଥିଲା। ଫଳରେ କେଦାରନାଥଙ୍କ ମନ୍ଦିର 400 ବର୍ଷ ପର୍ଯ୍ୟନ୍ତ ବରଫରେ ଢାକି ହୋଇ ରହିଥିଲା, ପରନ୍ତୁ ମନ୍ଦିରର କିଛି କ୍ଷତି ହୋଇନଥିଲା। ଆପଣମାନେ ଜାଣିଥିବେ, 2013ରେ ଆସିଥିବା ପ୍ରଳୟକାରୀ ବନ୍ୟାରେ କେଦାରନାଥଙ୍କ ମନ୍ଦିର ପଛରେ ଭୀମଶିଳା ଆସି ମନ୍ଦିରର ରକ୍ଷା କରିଥିଲା। ଆପଣ କେଦାରନାଥଙ୍କ ମନ୍ଦିରକୁ ଦେଖିଲେ ଜାଣିବେ ଯେ ବଡ଼ ବଡ଼ ପଥର ନିଜ ନିଜ ଭିତରେ ଇଣ୍ଟରଲକିଂ ଦ୍ୱାରା ନିର୍ମାଣ କରାଯାଇଅଛି। ଏହା ଏକ ରହସ୍ୟ ଯେ ଏତେ ବଡ଼ ବଡ଼ ପଥରକୁ ଆଣି କିଭଳି ମନ୍ଦିରର ନିର୍ମାଣ କରାଯାଇଅଛି। କେଦାରନାଥଙ୍କ ଦରବାର ଆଜିର ଦୁନିଆରେ ନିର୍ମାଣ କରିବା ଏକ କଳ୍ପନା ସଦୃଶ୍ୟ। ପାଣ୍ଡବଙ୍କ ପରେ ଏହି ମନ୍ଦିରର ପୁନର୍ନିର୍ମାଣ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହୋଇଥିଲା। କେଦାରନାଥଙ୍କ ମନ୍ଦିରଠାରୁ 500 ମିଟର ଦୂରରେ ପ୍ରସିଦ୍ଧ ଭୈରବ ବାବାଙ୍କ ମନ୍ଦିର ଅଛି। ବାବା ଭୈରବଙ୍କୁ ଏହି କ୍ଷେତ୍ରର କ୍ଷେତ୍ରପାଳ ଅଥବା ରକ୍ଷକ କୁହାଯାଏ। ଦୀପାବଳିର ପରଦିନଠାରୁ କେଦାରନାଥଙ୍କ ମନ୍ଦିରର କବାଟ ଭୀଷଣ ବରଫ ବର୍ଷା ଫଳରେ ବନ୍ଦ କରିଦିଆଯାଏ। ପୁନଃ 6 ମାସ ପରେ ଅକ୍ଷୟ ତୃତୀୟାକୁ କେଦାରନାଥଙ୍କ କବାଟ ଖୋଲାଯାଏ। ଏହି 6 ମାସର ବନ୍ଦ ଅବସ୍ଥାରେ କେଦାରନାଥଙ୍କ ପୀଠରେ ଏପରି ଚମତ୍କାର କଥାମାନ ଘଟିଥାଏ ଯେ ଯାହା ସାଧାରଣ ମନୁଷ୍ୟ ଏବଂ ବିଜ୍ଞାନର ପରିକଳ୍ପନା ଠାରୁ ଅଲଗା। ଦୀପାବଳିର ପରଦିନ କେଦାରନାଥଙ୍କ ପ୍ରତିମୂର୍ତ୍ତିଙ୍କୁ ପାଲିଙ୍କି ଶୋଭାଯାତ୍ରା କରି ଉଖୀମଠ ପାଖରେ ଓମକାରେଶ୍ୱର ମନ୍ଦିରରେ ସ୍ଥାପନା କରାଯାଏ। ଏହି 6 ମାସରେ ସେଠାର ସ୍ଥାନୀୟ ବାସିନ୍ଦା ମଧ୍ୟ ସେଠାରେ ରହିପାରନ୍ତି ନାହିଁ। ସେଠାରୁ ସବୁ ଶ୍ରଦ୍ଧାଳୁ ଭକ୍ତଗଣ, ସ୍ଥାନୀୟ ନାଗରିକ, ଦୋକାନୀବାଲା ଏବଂ ସମସ୍ତ ସରକାରୀ କର୍ମଚାରୀ ଚାଲି ଆସନ୍ତି। 6 ମାସ ପର୍ଯ୍ୟନ୍ତ ଏହି ସ୍ଥଳ ଏକଦମ ସୁନସାନ ହୋଇଯାଇଥାଏ। କେଦାରନାଥ ଯିବାର ସମସ୍ତ ମାର୍ଗ ମଧ୍ୟ ବରଫରେ ଢାକି ହୋଇ ବନ୍ଦ ହୋଇଯାଇଥାଏ। କୁହାଯାଏ, ଯେତେବେଳେ କେଦାରନାଥ ଏବଂ ତାର ପାଖାପାଖି ଅଞ୍ଚଳ ଏକଦମ ସୁନସାନ ହୋଇଯାଇଥାଏ, ମନ୍ଦିର ଭିତରେ ପ୍ରତିଦିନ ଘଣ୍ଟି, ଢୋଲ ଏବଂ ଡମ୍ବୁରୁର ଶବ୍ଦ ଶୁଣାଯାଇଥାଏ। ଏପରି ଲାଗେ ଯେ ମନ୍ଦିର ଭିତରେ କିଏ ରହି ମହାଦେବଙ୍କୁ ପୂଜା ପ୍ରାର୍ଥନା କରୁଥିବାର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏଠାକୁ କିଛି ସାଧୁ ଆସିଥାନ୍ତି ଏବଂ ସେମାନେ ନିଜର ସୂକ୍ଷ୍ମ ଶରୀର ନେଇ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି ଏବଂ ଭୋଲେନାଥଙ୍କ ପୂଜା କରିଥାନ୍ତି। ପୁରାଣ କଥା ଅନୁସାରେ, ଯେତେବେଳେ ମନୁଷ୍ୟମାନେ ଏହି ମନ୍ଦିରକୁ ଛାଡ଼ି 6 ମାସ ଚାଲି ଯାଇଥାନ୍ତି, ସେତେବେଳେ ଦେବତାମାନେ ଏହି ମନ୍ଦିରର ପୂଜାପାଠ 6 ମାସ କରିବାର ଦାୟିତ୍ୱ ବହନ କରିଥାନ୍ତି। ସେମାନେ ପ୍ରତିଦିନ ପୁରା ବିଧିବିଧାନ ସହ ବାବା ଭୋଲେନାଥଙ୍କ ପୂଜା କରିଥାନ୍ତି। ଏହି ମନ୍ଦିରର ସୁରକ୍ଷା ଦାୟିତ୍ୱ ବାବା ଭୈରବନାଥଙ୍କ ହାତରେ ଥାଏ। ଯେତେବେଳେ ଭକ୍ତମାନେ କେଦାରନାଥ ଆସିଥାନ୍ତି, ସେମାନେ ଶ୍ରୀ ଭୈରବନାଥଙ୍କ ଦର୍ଶନ କରିଥାନ୍ତି, ଅନ୍ୟଥା କେଦାରନାଥ ଯାତ୍ରା ବିଫଳ ମନାଯାଇଥାଏ। ଯେତେବେଳେ ମନ୍ଦିରର ପୂଜାରୀମାନଙ୍କ ଦ୍ୱାରା 6 ମାସ ପରେ ମନ୍ଦିରର କବାଟ ଖୋଲାଯାଇଥାଏ, ସେତେବେଳେ ମନ୍ଦିରରେ ଅଖଣ୍ଡ ଦୀପ ଜଳୁଥିବାର ଦେଖାଯାଇଥାଏ। ଏପରି ଲାଗେ ଯେ ପୂର୍ବଦିନ ଏଠାରେ ପୂଜାପାଠ ହୋଇଥିଲା ଏବଂ 6 ମାସ ମନ୍ଦିର ବନ୍ଦ ହେଲା ପରେ ମଧ୍ୟ ଏପରି ଲାଗେ ଯେ ମନ୍ଦିରର ସଫାସଫି ଯେପରି ପୂର୍ବଦିନ ହୋଇଅଛି। ମନ୍ଦିରରେ ଜଳୁଥିବା ଦିବ୍ୟ ଜ୍ୟୋତିର ଦର୍ଶନ ଅତ୍ୟନ୍ତ ପୁଣ୍ୟଦାୟ ମନାଯାଏ, ଯେଉଁଥିପାଇଁ ମନ୍ଦିର ଖୋଲା ହେବା ଦିନ ସେହି ଦୀପର ଦର୍ଶନ କରିବାକୁ ଶହ ଶହ ଶ୍ରଦ୍ଧାଳୁ ପହଞ୍ଚିଥାନ୍ତି। କେଦାରନାଥଙ୍କ ମନ୍ଦିରର ପଛ ପାଖରେ ଶ୍ରୀ କେଦାରନାଥଙ୍କ ଅଭିଷେକର ଜଳ ରହିଥାଏ। କୁହାଯାଏ, ଏହି ଜଳ ଅମୃତ ସମାନ। ସେଥିପାଇଁ କେଦାରନାଥ ମନ୍ଦିର ଆସୁଥିବା ଶ୍ରଦ୍ଧାଳୁମାନେ ଏହି ଜଳକୁ ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ ମତ ରହିଛି ଏହି ଚମତ୍କାରୀ କେଦାରନାଥ ମନ୍ଦିର ବିଷୟରେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।